ନମସ୍କାର, ମୁଁ ମହାସ୍ମୀତା ଓଝା, ଆପଣଙ୍କର ପ୍ରିୟ କବି। ମୋର ଶୀର୍ଷକ କବିତା ଆଜି କାହିଁକି ଇଛା ହୁଏ। ଆଜି କାହିଁକି ଇଛା ହୁଏ ମନଭରି ଦେଖିବାକୁ ଆଇନାରେ ମୋ ଆପଣାର ମୁହଁକୁ, ନିଜକୁ ଭଲ ପାଇବାକୁ ଓ ନିଜ ହୃଦୟର ରତ୍ନବେଦୀରେ ମୁଗ୍ଧ ଚିତ୍ର ଆଙ୍କିବାକୁ। କିଏ କାଟିଦେଲା ମୋ ଦେହ ଚାରିପାଖେ ଏ କଣ୍ଟାର ଲୁହାବାଡ଼, କିଏ ହଜାଇ ଦେଲା ମୋ ଅସ୍ତିତ୍ୱ, ଲଙ୍ଘିବାକୁ ମନା କଲା ତିନିଗାରର ସୀମାରେଖାକୁ। ହେଲେ ଦେହ ସାରା ତ କଦମ୍ବ ଫୁଲର ହାଟ, ପ୍ରାପ୍ତି ଆଉ ଅପ୍ରାପ୍ତିର ବହ୍ନି ବଳୟରେ ଝୁଲୁଥାଏ ସ୍ୱପ୍ନ ଆଖିରେ ଏବଂ ଓଠରେ। ଓଠରେ ଶୋଷ ନଦୀର ଧାର, ଓଠରେ ଶୋଷ ନଦୀର ଧାରେ ନୀଳ ନିମନ୍ତ୍ରଣ, ଲଙ୍ଘିଯିବି କି? ହରଣ ହୋଇଯିବାର ଦୁଃଖ ନାହିଁ ଜମା, ବାନ୍ଧି ପାରୁନାହିଁ କାମନାର କ୍ରୀତଦାସମାନଙ୍କୁ। ପ୍ରଭୁପଣରେ କିଏ ତ ଆବରି ନେଉଛି ମୋତେ ସାରା ଶରୀରକୁ। ଭଲ ପାଇବାର ମିଠା ପ୍ରେମରେ କେହି ତ ଗ୍ରାସ କରିଦେଉଛି ମୋ ସମଗ୍ର ସତ୍ତାକୁ। କେଡ଼େ ବୋକିଟେ ମୁଁ ଯେ, ହିସାବ କରିପାରେନି ମୁଁ ମୋ ସମସ୍ତ ଆୟୁଷର ସଂଖ୍ୟା। ନିତିଦିନ ମନସିଲଟରେ ମୁଣ୍ଡଳି କାଟୁଥାଏ କିଛି ଗାର, କିଛି ଗୋଲ ଓ କିଛି ଅଜଣା ଶବ୍ଦକୁ। ଖେଳୁଥାଏ ସାପସିଡ଼ିର ଖେଳ, 6 0 ସଂଖ୍ୟାର ବଦଳ। କେତେବେଳେ ସିଡ଼ି ଉପରେ ମୁଁ ଚଢ଼ି ଯାଉଥାଏ ତ କେତେବେଳେ ସାପ ମୋତେ ଗୋଟା ପଣେ ଗିଳି ଦେଉଥାଏ। ତଥାପି ଶେଷ ଲକ୍ଷ୍ୟ ମୋର ଶୀର୍ଷରେ ପହଞ୍ଚିବା। ହୁତୁ ହୁତୁ ହୋଇ ଜଳୁଥାଏ ସାରା ଶରୀରର ଅଙ୍ଗ। କେଜାଣି କାହିଁକି ସେ ଯନ୍ତ୍ରଣାରେ ପ୍ରତିବାଦ କରିବାକୁ ଜମା ବି ଇଚ୍ଛା ନଥାଏ। ତମେ ଥରେ ଦେଖନ୍ତନି ମୋର ସେଇ ଧ୍ୟାନସ୍ଥ ମୋହିନୀ ମୋହନୀ ରୂପକୁ। ଏମିତି ଭୂଗୋଳ ଓ ଭୂଗୋଳରୁ ଇତିହାସ, ଇତିହାସରୁ ବିଜ୍ଞାନ, ଦର୍ଶନ ଶାସ୍ତ୍ରର ନିୟମରେ ବଦଳୁଥାଏ ରୂପର କଦମ୍ବବନ। ମୁହୂର୍ତ୍ତେ ରୋମାଞ୍ଚର ଶିହରଣ, କିଛି ସମୟର ମିଳନର ମହାମନ୍ତ୍ର ଆଗରେ ମୁଁ ବାରମ୍ବାର ପରାଜିତ ହେଉଥାଏ ଆଉ ଛଳନାର କଳାଛାଇ ସବୁ ଗ୍ରାସ କରି ସାରିଥାଏ ସବୁଦିନ ପାଇଁ ମୋ ଈଶ୍ୱରୀୟ ପୁଅକୁ। ଧନ୍ୟବାଦ, ନମସ୍କାର।